କାଲିଠୁ ଆରମ୍ଭ ହେବା ପାଇଁ ଯାଉଛି ବିଶ୍ୱ ପ୍ରସିଦ୍ଧ ମୟୂରଭଞ୍ଜ ଛଉ ନୃତ୍ୟ ପର୍ବ ଏବଂ ତା ସହିତ ପଲ୍ଲିଶ୍ରୀ ମେଳାର ମଜା ପାରିବେ। ସେଇଟା ହେଉଛି ବାରିପଦାର ଛଉ ପଡ଼ିଆରେ। ଆସନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ ଆଉ ଗୋଟେ ଦିନରେ ଥିବା ଏବଂ ପଲ୍ଲିଶ୍ରୀ ମେଳାର କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆପଣମାନଙ୍କୁ କାଲିର ଭିଡ଼ିଓରେ ତ ଦେଖେଇଥିଲି କେତେ କ'ଣ କାମ ଥିଲା। ଆଜି ଚାଲନ୍ତୁ ଦେଖିବା କେମିତି କ'ଣ କାମ ହେଉଛି ଆଉ କେତେ କ'ଣ କାମ ବାକି ଅଛି। ତ ଚାଲନ୍ତୁ ଦେଖିବା। ମେଳା ସହିତ ଚୈତ୍ର ପର୍ବ, ତ ସେଥିପାଇଁ ଦ୍ୱିତୀୟ ଦିନରେ ଦେଖିପାରୁଥିବେ କିଛି ଏମିତି ସଜା ସରିଲାଣି। କାଲି ତ ଆପଣମାନଙ୍କୁ ଦେଖେଇଥିଲି ଯେ ଅଳ୍ପ ହେଇଥିଲା। ଏବେ ଆଜି MPC କଲେଜଟା ପୁରାପୁରି ହେଇଯାଇଛି, ଆଉ ଟିକେ ଖାଲି ବାକି ଅଛି, କାଲି ସନ୍ଧ୍ୟା ସୁଦ୍ଧା ହେଇଯିବ। ଦେଖିପାରୁଥିବେ, ମାନେ ଗୋଟେ ଦିନରେ ହିଁ କାମ ମାନେ ଓଭରଅଲ୍ କମ୍ପ୍ଲିଟ୍ ହେଇଗଲା। ଯେହେତୁ କାଲି ଆଉ ଆଜି ସେମାନେ ଦିନ ସାରା ଏଇ ସାଇଡ଼୍ରେ ବି ଦେଖିପାରୁଥିବେ ଭାଇମାନେ ସବୁ କରିକି ପୁରାପୁରି କମ୍ପ୍ଲିଟ୍ କରିସାରିଲେଣି। ୱାଓ! ଦେଖିପାରୁଥିବେ, ମାନେ ଯେଉଁମାନେ ବି ଆସିବେ, ମାନେ ଦର୍ଶକମାନେ, ସେଇମାନଙ୍କ ପାଇଁ ସ୍ପେଶାଲି ଚେୟାର ଏକା ବି ପୁରାପୁରି ପଡ଼ି ସାରିଲାଣି। ଦେଖିପାରୁଥିବେ ଚାରିଆଡ଼େ, ମାନେ ଏଇଠୁ ଷ୍ଟାର୍ଟିଂ ହେଇକି ପୁରା ସେଇ ଲାଷ୍ଟ ମୁଣ୍ଡା ଯାକେ ଏଇ ସେପଟେ ମାନେ ବହୁତ ସୁନ୍ଦର ଭାବରେ ହେଉଛି। ମାନେ ପ୍ରୋଗ୍ରାମ ଏକା ବି ହେବ। ଆପଣମାନେ ତ ଜାଣିଛନ୍ତି ଯେ ସିଙ୍ଗର ଏକା ବି ଆସୁଛନ୍ତି। ଦେଖିବେ ଛଉ ନୃତ୍ୟ, ଓଡ଼ିଶୀ ନାଚ, ସବୁ କିଛି ପ୍ରୋଗ୍ରାମ ଏଇ ଷ୍ଟେଜରେ ହେବ। ତା ସହିତ ଆପଣମାନେ ଏଇ ସାଇଡ଼୍ରେ ମାନେ ଜଷ୍ଟ ମାନେ ଦୁଇ ତିନି ପାଦ ଗଲା ପରେ ଏଇ ପାଖରେ ହିଁ ଦେଖିପାରୁଥିବେ ପଲ୍ଲିଶ୍ରୀ ମେଳା 2025 ଅନୁଷ୍ଠିତ ହେଉଛି କାଲି। ଆପଣମାନେ ମୋର ଆଶା ଆଉ ବିଶ୍ୱାସ ଯେ ନିହାତି ଭାବରେ ଆସିକି ଯାତ୍ରାରେ ଯୋଗଦାନ ଦେବେ। VIP area, ଯେଉଁଠିକି ମାନେ ସ୍ପେଶାଲ ଗେଷ୍ଟ ମାନେ ଯେଉଁମାନେ ଆସିବେ, ସେଇମାନଙ୍କ ପାଇଁ ଏଇଠି ବ୍ୟବସ୍ଥା କରାଯାଉଛି। ସାଇଡ଼୍ରେ ବି ଦେଖିପାରୁଥିବେ, ଏପଟେ ବି ଭାଇମାନେ ଆମର ସବୁ କାମ କରୁଛନ୍ତି। ଚୈତ୍ର ପର୍ବରେ ଆପଣମାନେ କିଛି ଅଲଗା ଦେଖିବା ପାଇଁ ପାଇବେ। ଛଉ ନୃତ୍ୟ ସହିତ ଆପଣମାନେ ଦେଖିବା ପାଇଁ ପାଇବେ ଡକ୍ଟର ଅରୁଣା ମହାନ୍ତିଙ୍କର ଓଡ଼ିଶୀ ନାଚ, ତା ସହିତ ଇଣ୍ଡିଆର ନାମୀ ଦାମୀ ସୁରାଜ ମହାନ୍ତି, ତା ସହିତ ଆମ ଓଡ଼ିଶାର ସିଙ୍ଗର ହ୍ୟୁମାନ ସାଗର ବି ଏଇ ମଞ୍ଚକୁ ଆସିବା ପାଇଁ ଯାଉଛନ୍ତି। ଆପଣମାନେ କାଲିଠୁ ଆରମ୍ଭ ହେଇଯାଉଛି। ଆପଣମାନେ ବି ଯଦି ଆସିନାହାନ୍ତି, ତାହେଲେ ନିହାତି ଆସିକି ମେଳା ଏନ୍ଜୟ କରିକି ଯାଆନ୍ତୁ। MPC ରାଜାଙ୍କର ପ୍ୟାଲେସ୍ ମାନେ MPC junior college, ଯେଉଁଟାକି ତାଙ୍କର ଆଗରୁ ଥିଲା, ମାନେ ରାଜପ୍ରସାଦ ଆପଣମାନେ କହିପାରିବେ, ସେଇଟା ହିଁ ଏଇଠି ପ୍ରେଜେଣ୍ଟ କରାଯାଇଛି। ଦେଖିପାରୁଥିବେ, ଆଉ ଖୁବ୍ ସୁନ୍ଦର ଭାବରେ ହେଇଛି। କାଲି ଏଇ ଜିନିଷଟା ଟୋଟାଲି ହେଇନଥିଲା। ମୁଁ ଦେଖାଉଥିଲି ଯେ ମୟୂର ଏକା ଏମ୍ଟା ବି ଲେଖା ସରିଥିଲା, କିନ୍ତୁ ଆଜି ଦେଖିପାରୁଥିବେ ମାନେ ହେଇଗଲାଣି ଓଭରଅଲ୍ ପୁରାପୁରି। ଦେଖିପାରୁଥିବେ ଲାଇଟ୍ ଏକାର ବି ଏପଟେ ବ୍ୟବସ୍ଥା ସବୁ କରିଦେଇଛନ୍ତି, ସବୁ କାମ ହେଇଯାଇଛି। ସ୍ପେଶାଲି ଦେଖିପାରୁଥିବେ ଏଇ ଯେଉଁ ଝୁଣ୍ଟିଟା କରିଛନ୍ତି, ମୋତେ ଏଇଟା ହିଁ ବହୁତ ହିଁ ସୁନ୍ଦର ଲାଗୁଛି। ପୁରା ଚାରିଆଡ଼େ ସେଇ ସାଇଡ଼୍ରେ ବି ମୁଁ ଦେଖାଉଛି ଆପଣମାନଙ୍କୁ, ସେଇ ସାଇଡ଼୍ରେ ବି କରିଛନ୍ତି, ତା ସହିତ ଏଇ ସାଇଡ଼୍ରେ ବି ଦେଖନ୍ତୁ। ପୁରା ଷ୍ଟେଜ୍ ଉପରକୁ ଯିବେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କରୁଛନ୍ତି। ଦେଖିପାରୁଥିବେ, ଆର ସାଇଡ଼୍ରେ ତ ଆପଣମାନଙ୍କୁ ଦେଖେଇଲି, ତା ସହିତ ଏଇ ସାଇଡ଼୍ରେ ବି କରିଦେଇଛନ୍ତି ଝୋଟି, ଯେଉଁଟାକି ମାନେ ଆମ ଓଡ଼ିଆମାନଙ୍କର ଗୁରୁବାର ହଉ, ଯେକୌଣସି ପୂଜା ପର୍ବରେ ଆମେ ଗୋବର ଲେପିକି ହେଉଛି ଝୁଣ୍ଟି ଲେଖିଥାଉ, ସେଇଟା ବି ଏଇଠି କରିଛନ୍ତି। ଆଉ ମାନେ ଅଳ୍ପ ସ୍ୱଳ୍ପ ଖାଲି କାମ ବାକି ଅଛି, ନହେଲେ ଆପଣମାନେ ଦେଖିପାରୁଥିବେ ପୁରାପୁରି ଏ ସାଇଡ଼୍ରେ ଲାଇଟ୍ ଏକା ସବୁ ଲଗା ହେଇଛି। ଏଇ ଲାଇଟ୍ରେ ହିଁ ଆଉ ଗୋଟେ ଦିନ ମାନେ କାଲି ପୁରା ମୟୂରଭଞ୍ଜଟା ସାରା ଝୁମିବେ। ଦେଖିପାରୁଥିବେ, ସାଇଡ଼୍ରେ ବି ଦେଖିପାରୁଥିବେ ଏପଟେ ମାଇକ୍ ସବୁ ଅଛି। ଦେଖିପାରୁଥିବେ, କାଲି ବି ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ଆଜି ବି ଦେଖିପାରୁଥିବେ ଏପଟେ ଆଉ କିଛି କାମ ହେଉଥିଲା, ସେଇଟା ବି ହେଉଛି ଏଇଠି ଆଜି କରୁଛନ୍ତି। ଏଇଟା ବହୁତ ସୁନ୍ଦର ଭାବରେ ପେଣ୍ଟଟାକୁ କରୁଛନ୍ତି ଝରଣା ଟାଇପ୍ର, ମାନେ ସେଇଟା ଦେଖିପାରୁଥିବେ ୱାଟରଫଲ୍, ଦେଖିପାରୁଥିବେ ପୁରା ୱାଟରଫଲ୍ ଜଙ୍ଗଲ ଟାଇପ୍ର କରୁଛନ୍ତି ପେଣ୍ଟ। ଦେଖିପାରୁଥିବେ ସୁଲରେ ବି କରିଛନ୍ତି। ଏପଟେ ଭାଇ ଆମର କାମ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଟେଣ୍ଟ ବି କରୁଛନ୍ତି। ଏ ସାଇଡ଼୍ ଆଡ଼େ ବି ଟେଣ୍ଟ ଦେଖନ୍ତୁ। ଏଇ ଟେଣ୍ଟଟାକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଉଛି, ମାନେ ସଜା ହେଇଛି, ଖୁବ୍ ସୁନ୍ଦର ଭାବରେ ସଜା ହେଇଛି। ଏଇ ସାଇଡ଼୍ ଆଡ଼େ ବି ଦେଖିପାରୁଥିବେ ତମ୍ବୁ ଏକା ହେଉଛି, ମାନେ ଯେହେତୁ ଏଇଟା ମାନେ ମାଟିର ନା, ତ ପଡ଼ିଆଟାକୁ ପୁରା ପୁରି ମାନେ ଭଲସେ ଡେକୋରେଟ୍ କରୁଛନ୍ତି। ଏଇ ସାଇଡ଼୍ରେ ବି ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ମାନେ ମେଟ୍ ତମ୍ବୁ ଟାଇପ୍ର କହିପାରିବେ ଆପଣମାନେ, ସେଇଟାକୁ ଚାରିଆଡ଼େ ମାନେ ବିଛେଇ ଦେଉଛନ୍ତି। ଦେଖିପାରୁଥିବେ ଏପଟେ ବି ଏଇଟା ବି ଅଛି, ଏପଟେ ସବୁ ଲଗେଇଦେବେ। ଆଉ ଏପଟେ ତ କହିଲି ଆପଣମାନଙ୍କୁ ଯେ ଏପଟେ ହେଉଛି ଲଗଉଛନ୍ତି ଏମିତି। ଆଉ ଏଇ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇ ସାଇଡ଼୍ରେ ବି ଲାଇଟ୍ ଏକା ଲଗଉଛନ୍ତି।
ଆସୁଛନ୍ତି ମାନେ ଦୂରିଆ ଜାଗାରୁ, ତାହେଲେ ଏଇଠି ମେଳାରେ ଦେଖିପାରୁଥିବେ ମାନେ ବାଥରୁମ୍ର ବି ସୁବିଧା କରିଦେଇଛନ୍ତି। ଏବେ କାମ ଚାଲିଛି, ଦେଖିପାରୁଥିବେ ଇଏ ଏକା ବି ସବୁ ରଖିଦେଇଛନ୍ତି କମୋଟ ଏକା ସାଇଡ଼୍ରେ ବହୁତ ସାରା, ମାନେ ଗୋଟେ ନୁହେଁ। ଦେଖିପାରୁଥିବେ ଏଇଟା ହେଉଛି 1, 2, 3, 4, 5, 6, ସେପଟେ 7, 8, 9, 10, 11, 12, ଟୋଟାଲ୍ 12ଟା। ମୋତେ ଲାଗୁଛି ଜେଣ୍ଟସର ଅଲଗା କରିଥିବେ ଆଉ ଲେଡ଼ିସ୍ର ଅଲଗା, ସେଥିପାଇଁ ଛଅଟା ଛଅଟା। ହଁ, 1, 2, 3, 4, 5, 6, ହଁ, ଛଅଟା ଛଅଟା ଅଲଗା ଅଲଗା। ମାନେ ସେପଟେ ବୋଧେ ମେ ବି ଜେଣ୍ଟସର ହେଇଥିବ ଆଉ ଏପଟେ ହେଉଛି ଲେଡ଼ିସ୍ର। ଆପଣମାନେ ବି ଯଦି ଦୂରିଆରୁ ଆସୁଛନ୍ତି, ତାହେଲେ ୱାସରୁମ୍ର ଆପଣଙ୍କୁ ଟୋଟାଲି କିଛି ବି ପ୍ରୋବ୍ଲେମ୍ ହେବନି। ଏ ସାଇଡ଼୍ରେ ବି ଦେଖିପାରୁଥିବେ ଗୋଟେ ପେଣ୍ଟଟା କରାହେଇଛି। ଆପଣମାନେ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇଠି ଟୋଟାଲ୍ ଚାରିଟା ଗେଟ୍ ହେଇଛି ଆଉ ସବୁ ଗେଟ୍ରେ ମାନେ ଏଇଭଳିଆ ହିଁ କରିଛନ୍ତି। ଆପଣମାନେ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଏମିତି ଦେଖିବା ପାଇଁ ପାଇବେ। ଦେଖିପାରୁଥିବେ ଏଇ ଯେଉଁ ବାଘର ଯେଉଁ ସୁଲରେ କରିଛନ୍ତି ଆର୍ଟିଷ୍ଟ ମାନେ, ମୋତେ ଦେଖିକିନା ହିଁ ଡର ଲାଗିଯାଉଛି ଯେ ମାନେ ଗୋଟେ ମିନିଟ୍ ପାଇଁ ଆପଣମାନେ ସକ୍ ହେଇଯିବେ ଯେ ଏଇଟା ରିଏଲ୍ କି ମାନେ ସୁଲରେ ବନା ହେଇଛି। ଯେହେତୁ ମୟୂରଭଞ୍ଜ ପ୍ୟାଲେସ୍ ହେଉଛି, ତ ସେଥିପାଇଁ ବହୁତ ସାରା ଦେଖିପାରୁଥିବେ ବାଘର, ଆଉ ତା ସହିତ ଯେଉଁ ମେହେଲଟା କରିଛନ୍ତି ତାର ବି ଦେଖିପାରୁଥିବେ ଏପଟେ ବନା ହେଇଛି। ଆପଣମାନେ ତ ଦେଖିଲେ ସେପଟେ ଚେୟାର, ତା ସହିତ ଦେଖିପାରୁଥିବେ ମାନେ ଆହୁରି ଚେୟାର ଆସିବା, ତା ସହିତ ଦେଖିପାରୁଥିବେ ଆହୁରି ଏପଟେ ଚେୟାର ଲଦି ହେଇକି ପୁରା ଆସିଛି। ବଢ଼ିଆ କଥା, ଖୁବ୍ ମାତ୍ରାରେ ଆପଣମାନେ କାଲି ଆସନ୍ତୁ, ଯୋଗଦାନ ଦିଅନ୍ତୁ ଆଉ ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟକୁ ଦେଖି ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସେତେବେଳେ ଗୋଟେ ଟେଣ୍ଟ ସରିଯାଇଥିଲା କାମ, ଏବେ ଦେଖନ୍ତୁ ଏଇ କାମଟା ବି ସରିଗଲା, ସେକେଣ୍ଡ ଟେଣ୍ଟର ବି କାମ ସରିଗଲା। ଏବେ ଆଉ ଖାଲି ଲାଷ୍ଟ ଏପଟେ ଗୋଟେ ଖାଲି ଟେଣ୍ଟର କାମ ହେଲେ ଫିନିଶ୍। ଏମାନେ ଏଇଟା କେମିତି ମାଇକ୍ଟାକୁ ଉପରକୁ ନେଉଛନ୍ତି ଦେଖନ୍ତୁ। ସେଇ ଉପରକୁ ନେଉଛନ୍ତି, ଦେଖିପାରୁଥିବେ ଏଇଠି ମାନେ ଧୀରେ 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 ଉଠେଇକି ନେଉଛନ୍ତି। ଦେଖୁଛନ୍ତି ଏତେ ସୁନ୍ଦର ସାଜସଜ୍ଜା, ମାନେ ଟେଣ୍ଟ ଏକା ହଉ କିନ୍ତୁ ଲାଇଟ୍ କାମ ହଉ, ଯେତିକି ବି ସବୁ ଏଠି କାମ ହେଉଛି, ପ୍ରାୟତଃ ମାନେ କଲିକତାର ଭାଇମାନେ ଆସିକିନା, ମାନେ ବଙ୍ଗାଳୀ ଭାଇମାନେ ସ୍ପେଶାଲି ଆସିକିନା ଏଇଟା ହେଉଛି ସବୁ କରୁଛନ୍ତି। ଏଇଠି ଦେଖିପାରୁଥିବେ ଏଇଟା ଉପରକୁ ଏବେ ନେବେ, ସେଇ ପୁରା ଉପରକୁ। ସେମାନେ ହେଉଛି ଉଠେଇବା ପାଇଁ ଚାହୁଁଛନ୍ତି ମାନେ ସେତେବେଳୁ, କିନ୍ତୁ ହଉନି। ମାନେ ଯେତେବେଳେ ଟାଣୁଛନ୍ତି ଉପରେ ଏଇଠି ଅଟକି ଯାଉଛି ହେଲା। ବାକି ଏଇ ସାଇଡ଼୍ରେ ଯେଉଁ ମାଇକା ଦେଖିପାରୁଥିବେ ଆପଣ, ଏଇ ସାଇଡ଼୍ ମାଇକା ମାନେ ହେଇଯାଇଛି, ବାକି ଏଇ ସାଇଡ଼୍ଟା ଖାଲି ଗୋଟେ ବାକି ଅଛି। ଚେୟାର ଏକା ଆସୁଛି। ପୁରା ଷ୍ଟେଜ୍ ସାଇଡ଼୍ରେ ହିଁ ଦେଖିପାରୁଥିବେ ଟେଣ୍ଟ ଏକା ହେଉଛି ଲଗା ହେଉଛି କାଲିକା ପାଇଁ। ଆଉ ସ୍ପେଶାଲି ଏଇଠି ହେଉଛି ଖାଇବା ହଉ, ତା ସହିତ ମାନେ ଯେତିକି ସବୁ କସ୍ମେଟିକ୍ ଜିନିଷ ଅଛି, ମାନେ ସ୍ପେଶାଲି ଝିଅମାନଙ୍କ ପାଇଁ, ସେମାନଙ୍କ ପାଇଁ ବି ହଉ, ମାନେ ବହୁତ ବଡ଼ ମେଳା ହେବା ପାଇଁ ଯାଉଛି। କ'ଣ ପାଇଁ ନା ଆପଣମାନେ ତ ଜାଣିଛନ୍ତି ଝିଅମାନଙ୍କୁ ମାନେ କିଣାକୁଣି ଜିନିଷ ବହୁତ ହିଁ ପସନ୍ଦ। ତ ଏଇ ସାଇଡ଼୍ ଆଡ଼େ ବି ଆଉ ଅଳ୍ପ ଅଳ୍ପ ମାନେ ବାଉଁଶ ଏକା ଦେଖିପାରୁଥିବେ, ଏବେ ବି ଟିକେ ଟିକେ ଖାଲି ଅଛି ଉପରେ ପକେଇକି। ଆଜି ମୋର ପୁରା ବିଶ୍ୱାସ ଆଜି ରାତି ଭିତରେ ପୁରା ସରିଯିବ, କାଲି ଖାଲି ମେଳାରେ ଦୋକାନ ବସେଇବା କଥା। ସତ କହୁଛି ଆଜ୍ଞା, ଆପଣମାନେ ଯେତେବେଳେ ଆସିବେ ଏଇ ଗେଟ୍ଟାକୁ ହିଁ ଦେଖିକି ଆପଣମାନେ ଏତେ ଆଟ୍ରାକ୍ଟ ହେଇଯିବେ କୁହନ୍ତୁନି, ବହୁତ ହିଁ ସୁନ୍ଦର ଭାବରେ କରିଛନ୍ତି। ଆଉ ଏଇ ଯେଉଁ ଯେତିକି ସବୁ ଏଇଠି ଚାଲିକି ଯାଉଛନ୍ତି, ଏମାନେ ସ୍ପେଶାଲି ମାନେ ଆସିଛନ୍ତି ରାଇରଙ୍ଗପୁରରୁ, ମାନେ ମେଳା କେମିତି କ'ଣ ହେଉଛି ଦେଖିବା ପାଇଁ। କାଲିର ଭିଡ଼ିଓରେ ଆପଣମାନେ ତ ଦେଖିଥିବେ ଯେ ମୁଁ କହିଥିଲି ଯେ ଟେଣ୍ଟ ଏକାରେ ବି ମାନେ କ'ଣ କ'ଣ ସବୁ ଫେସିଲିଟି ମିଳୁଛି ନା, ଗୋଟେ ଫ୍ୟାନ୍ ଦେଉଛନ୍ତି, ତା ସହିତ ଲାଇଟ୍ ବି ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଲାଇଟ୍ ଏକା ବି ଦେଉଛନ୍ତି। ଦେଖିପାରୁଥିବେ ଏଇଟା ସୁଇଚ୍ ବୋର୍ଡ଼ ଏକା ବି ଦେଉଛନ୍ତି, ମାନେ ଚାର୍ଜର ଏକା ପଏଣ୍ଟ ବି ଆପଣମାନେ ବସେଇ ପାରିବେ। ଏଇ ଟେଣ୍ଟଟା ଗୋଟେ ଆଖି ପଡ଼ିଲା, ମାନେ 103 ଏଇଠି ଲେଖା ତ ହେଇଛି, ପୋଲିସ ମେ ବି କିଛି ଗୋଟେ ଥିବ ଏଇଠି। ମାନେ ସବେଇ ଘାସରେ ଏଇଠି କରୁଛନ୍ତି। ଦେଖିପାରୁଥିବେ ଏଇଭଳିଆ ଜିପ୍ ସବୁ ବୁଲୁଛି। ଦେଖିପାରୁଥିବେ ଏଇଟା ହେଉଛି ଅର୍ମାସ୍ ଥିମ୍ ଷ୍ଟଲ୍।
ସନ୍ଧ୍ୟାରୁ ଆରମ୍ଭ ହେଇଯାଉଛି ଚୈତ୍ର ପର୍ବ ସହିତ ପଲ୍ଲିଶ୍ରୀ ମେଳା। ଆପଣମାନେ ବି ଆସନ୍ତୁ। ମୁଁ ତ ନିହାତି ଆସିବି, ଡେଲି ଆସିବି, ଆପଣମାନଙ୍କୁ ବି ଭିଡ଼ିଓ ହେଉଛି ଦେବି। ଯେଉଁମାନେ ବି ବାହାରେ ଅଛନ୍ତି ସେମାନେ ଉପଭୋଗ କରିପାରିବେ, ଆଉ ଯେଉଁମାନେ ବି ପାଖରେ ଅଛନ୍ତି ଆପଣମାନେ ନିହାତି ଆସନ୍ତୁ, ବହୁତ ମାତ୍ରାରେ ଯୋଗଦାନ ଦେଇକି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବେଇ ଦେବେ। ତ ଚାଲନ୍ତୁ, ଦେଖା ହବ କାଲିର ଚୈତ୍ର ପର୍ବ ଭିଡ଼ିଓ ସହିତ।